ବାତ୍ୟା ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି ଏବଂ ଭାଙ୍ଗି ଯାଇଛି ବିଦ୍ୟୁତ ଖୁଣ୍ଟ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ସମୁଦ୍ର ପାଣି ପଶିଛି। ସେସବୁ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ ସେବା। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ବିଦ୍ୟୁତ ସରବରାହକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଛି। ଭଦ୍ରକ ଏବଂ ବାଲେଶ୍ୱର ସହରରେ ପୁନରୁଦ୍ଧାର ଜୋରସୋରରେ ଆଗେଇ ଚାଲିଛି। ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଗଛ ନଷ୍ଟ ହେଇଛି, କିଛି ଜାଗାରେ ଇଲେକ୍ଟ୍ରିସିଟି ପୋଲ୍ ଡ୍ୟାମେଜ୍ ହେଇଛି। ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ସେମିତି ମେଜର ଡ୍ୟାମେଜ୍ ହେବାର ନଜରକୁ ଆସିନାହିଁ। ସାମୁଦ୍ରିକ ଜୁଆର ଯୋଗୁଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି। ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ଼ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଗୁଡ଼ିକରେ ରିଷ୍ଟୋରେସନ୍ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତଗତିରେ ଚାଲିଛି ଏବଂ ଆଶା ରଖିଛନ୍ତି ଆଜି ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳାଇବେ, ଇଲେକ୍ଟ୍ରିସିଟି ଦେବେ। ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରଡଲି ମାନେ ରିଷ୍ଟୋରେସନ୍ ଆଉ ଟ୍ରି କଟିଂ ଭଲ ଭାବରେ ହେଇଛି, ରାସ୍ତା କ୍ଲିଅର ଗୁଡ଼ାଏ ଅଲମୋଷ୍ଟ ହେଇଯାଇଛି। ଆଉ ବାରିପଦା ଅଞ୍ଚଳରେ ବର୍ତ୍ତମାନ ରାତିରେ ଯେଉଁ ଆଜି ରାତିରେ ଯାହା ଡ୍ୟାମେଜ୍ ହେବ, ଯଦି କିଛି ହେବ, ଆସନ୍ତାକାଲି ସକାଳେ ତା'ର ଆସେସମେଣ୍ଟ କରି ତା'ର ରିଷ୍ଟୋରେସନ୍ ପ୍ଲାନ୍ଟାକୁ ମଧ୍ୟ ଇମିଡ଼ିଏଟଲି ତ୍ୱରାନ୍ୱିତ ବେଗରେ ଆମେ କାର୍ଯ୍ୟାନ୍ୱୟନ କରିବୁ। ଆମେ ସେମିତି କିଛି ଅସୁବିଧା ଦେଖୁନାହୁଁ। କେବଳ ଇଲେକ୍ଟ୍ରିସିଟିର ଏକ୍ଜାକ୍ଟ ନେଚର୍ ଅଫ୍ ଡ୍ୟାମେଜ୍ କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ action plan from energy department ଯେ ଆମେ କେତେ ସମୟ ଭିତରେ ଲୋକଙ୍କୁ ବିଜୁଳିକୁ ସ୍ୱାଭାବିକ କରିବା। କିନ୍ତୁ ବ୍ରଡଲି ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମର କେବଳ ଇଲେକ୍ଟ୍ରିସିଟି ଏଇଟା କାଲି ଜାଣିଦେବୁ। ଆଉ ରାସ୍ତାଘାଟ ସେମିତି ଛୋଟମୋଟ ଯେଉଁଠି କଟିଯାଇଥିବ, କ'ଣ ହେଇଥିବ, ତାକୁ ଆମେ ରିପେୟାର କରିବୁ। ହଁ, ଏମ୍ବାକମେଣ୍ଟ ଆମର କିଛି କୋଷ୍ଟାଲ ଏମ୍ବାକମେଣ୍ଟ, ସାଲାଇନ୍ ଏମ୍ବାକମେଣ୍ଟ କିଛି ଡିଷ୍ଟର୍ବ ହେଇଛି, କେତେ ଜାଗାରେ ବ୍ରିଚ୍ ବି କରିଛି। ସମୁଦ୍ର ଜୁଆର ଯେଉଁ 4 ମିଟର ଆସିଛି, କେତେ ଜାଗାରେ ବ୍ରିଚ୍ କରିଛି। ତେଣୁ ସେଇ ଏରିଆଟା ବି ଟିକେ ଆକ୍ସେସିବୁଲ୍ ଆଜି ହେଇନାହିଁ। ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପଦେଶ ଦେଇଛନ୍ତି ଯେ ଏଇ ଯେଉଁ ବାତ୍ୟାରେ ଆମେ ଯେତେବେଳେ ସ୍ଥାନାନ୍ତରଣ କରିଛେ, ଯଦିଓ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ୟୁଜ୍କୁ ବହୁଳ ଭାବରେ ଆମେ ଫଲୋ କରିପାରିଛେ, ତାହେଲେ କିଛି ଜାଗାରେ ବି ହୁଏତ କିଛି ଦୋଷ ତ୍ରୁଟି ରହିଯାଇଥାଇପାରେ। ତେଣୁ ଏଇ ଯେତେ ଲୋକ ସ୍ଥାନାନ୍ତରଣ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟକୁ ଟିକେ ରେଗୁଲାରଲି ଚେକଅପ୍ କରାଯାଉ। ରାପିଡ଼ ରେସ୍ପନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏମାନଙ୍କୁ ଘର ଘର ପଠେଇକି ତାଙ୍କର କାହାଠି ILI ସାରି ସିମ୍ପଟମ୍ ହେଉଛି, କ'ଣ ହେଉଛି ଦେଖିବା ପାଇଁ। ଆଉ ଯଦି ଦରକାର ପଡ଼େ ତାକୁ ମଧ୍ୟ ଟେଷ୍ଟିଂ କରିକି କେମିତି ଆମେ ଦେଖିବା ଏ କୋଭିଡ଼ ସମସ୍ୟା ଯେମିତି ଅସୁବିଧା ସୃଷ୍ଟି ନ କରେ।